ସାପ୍ତାହିକୀ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ମୋ ପୋଖରୀ ମୋ ଦାୟିତ୍ୱ କାର୍ଯ୍ୟକ୍ରମରେ ପୋଖରୀରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସ୍ ତରଫରୁ ସାପ୍ତାହିକୀ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ମୋ ପୋଖରୀ ମୋ ଦାୟିତ୍ୱରେ ସ୍ୱପ୍ନେଶ୍ୱର ମନ୍ଦିରସ୍ଥିତ ଖଜିରା ପୋଖରୀର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷାଙ୍କ ପ୍ରତିନିଧି ତଥା କାଉନସିଲର ଅଶୋକ କୁମାର ମହାକୁଡ଼, କାଉନସିଲର ପ୍ରତିନିଧି ଭାଗୀରଥି ବେହେରା, କେ କାଳିଆ ଆଚାରୀ, ଭାସ୍କର ବେହେରା, କାଉନସିଲରଙ୍କ ସହିତ ସମସ୍ତ କର୍ମଚାରୀ, ସହରର ବିଭିନ୍ନ ୱାର୍ଡ଼ର ଶତାଧିକ ଯୁବଗୋଷ୍ଠୀ ଯୋଗ ଦେଇଥିଲା ବେଳେ ଏନ୍ଏସିର ସ୍ୱଚ୍ଛସାଥୀ, ପରିମଳ ବିଭାଗର ଏକ୍ସପର୍ଟ ସତୀଶ କୁମାର ପାଣିଗ୍ରାହୀ ଏବଂ ସଫେଇ କର୍ମଚାରୀଙ୍କ ସହିତ ସୁପରଭାଇଜର ସନ୍ତୋଷ ପଣ୍ଡା, ସନ୍ତୋଷ ଭୂୟାଁ, ଅର୍ଦ୍ଧେନ୍ଦୁ ଦୋରା, ସୁବାସ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.